ଏଇଠି ଲୁଚିକି ଅଛି ବିଲେଇ, ଏଟା ବଡ଼ ବିଲେଇଟା। ତ ସରିଗଲା, ବର୍ତ୍ତମାନ ଆସିଥିଲୁ ବୁଲିକି ବର୍ତ୍ତମାନ ଫେରୁଛୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ, ବହୁତ ଖୁସି ଲାଗିଲା। ଆଜି ଭାଉଜମାନେ ଡାକିଛନ୍ତି, ଭାଇମାନେ ବି ଡାକିଛନ୍ତି, କୋଉଠିକି ଯିବା ଦେଖିବା। ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଜାଗାକୁ ଆମେ ଯାଉଛୁ। ମୋ ସହିତ ସିପ୍ରା ଅଛନ୍ତି, ସିପ୍ରା ବି ଯିବେ, ଦେଖିବା। ଆଜି ଭାଉଜମାନେ ଡାକିଛନ୍ତି, ଭାଇମାନେ ବି ଡାକିଛନ୍ତି, କୋଉଠିକି ଯିବା ଦେଖିବା। ଏପଟେ ସାଲୁ ରେଡ଼ି ହେଇଗଲେଣି, ସିପ୍ରା ବି ରେଡ଼ି, ଟିକା ବି ରେଡ଼ି। ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ କହିବ କୋଉଠି ଆମେ ଯାଉଛୁ। ଛୁଆ ବି ରେଡ଼ି ହେଇଗଲାଣି ପୁରା ଯିବା ପାଇଁ। ଏବେ ଆମେ ଯିବା, ସେଇଠି ପହଞ୍ଚିଲା ପରେ ଆପଣମାନେ ଦେଖିବେ ଆମେ କୋଉଠି ପହଞ୍ଚିଲୁ। ଚାଲ ଚାଲ, ଆସ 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 ଆସ, ବାହାରି ପଡ଼, ବାହାରି ପଡ଼। ସାଙ୍ଗମାନେ, ଆମେ ତାଙ୍କ ଛକରୁ ଆସି ପହଞ୍ଚିଗଲୁ। ମନ୍ଦିର ଅଛି ଏଠି, ଏପଟେ ଯିବା। କୋଉଠି ପହଞ୍ଚିଲେ ଆପଣମାନେ ଗେସ୍ କରିକି କୁହନ୍ତୁ। ତ ବର୍ତ୍ତମାନ ଆମେ ଆଗକୁ ଆଗକୁ ଚାଲିଲୁ। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଆଉ ସେଇ ଭାଉଜଙ୍କ ଘରେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭାଉଜଙ୍କ ଘର।
ତ ସାଙ୍ଗମାନେ, ଫାଇନାଲି ଆମେ ଶ୍ରଦ୍ଧା ଭାଉଜ ଏବଂ ଗୀତା ଭାଉଜଙ୍କ ଘରେ ଆସି ପହଞ୍ଚି ଯାଇଛୁ, ଖରିଦାରେ ପହଞ୍ଚି ଯାଇଛୁ, ସର ଖରିଦାରେ। ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା ଭାଉଜଙ୍କ ଭଲ ପାଇବା କେତେ ରହିଛି ଏବଂ ଶାଶୁମାଙ୍କ ଭଲ ପାଇବା କେତେ ରହିଛି, ମଉସାଙ୍କ ଭଲ ପାଇବା କେତେ ରହିଛି।
बाबा जगन्नाथ जी के पास आए हैं, ठाकुर जी के मेरे बच्चे हैं दोनों।
ଜେଜେମା ଜୁଆରି ପଡ଼। ହଁ, ଜୁଆରି ପଡ଼। ହଁ, ଏଇ ଭାଇ, ହେ ମା, ଛୁଆମାନେ ଖାଇଲେଣି ସବୁ। ହଁ, ଛୁଆ ସବୁ ଖାଇଲେଣି, ମାଉସୀ ବି ଖାଇଲେଣି। ମାଛ ଭାତ ଆଜି ହେଇଛି ଆଉ ଚିକେନ ବି ହେଇଛି। ଖାଇଦିଅ ଖାଇଦିଅ ପିଲାମାନେ, ଖୁସିରେ ସବୁ ଖାଇଦିଅ। ସାଙ୍ଗମାନେ ଦେଖନ୍ତୁ, ପୁରା ଚାରିପଟେ ଘର କେମିତି ରହିଛି ଆଉ ବହୁତ ଖୁସି ଲାଗୁଛି, କାହିଁକିନା ଦେଖନ୍ତୁ ପୁରା ପୁର ଘର, ବହୁତ ଥଣ୍ଡା ଲାଗୁଛି ଏ ଘରେ। କାଇଁ ଗଲେ କୁଆଡ଼େ? ତା ଭାଉଜ ରୋଷେଇ କରୁଥିଲେ ଆଜି, ଏ ତାଙ୍କର ଆସି ପହଞ୍ଚିଯାଇଛି ଆଜି। ଦେଖିବା କ'ଣ ଚାଲିଛି ଆଜି।
ଝିଅ କହୁଛି ମୁଁ ଖାଇସାରି ଜୁଆର ହଉ।
ମା ମା, ସେ ପୁରା ପୁରା ଆଜି ଖୁସି, ବଡ଼ ଛୁଆ। ନା ନା, ଖାଇଦିଅନ୍ତୁ ଖାଇଦିଅନ୍ତୁ ଖାଇଦିଅନ୍ତୁ, ତାଙ୍କର ଟାଇମ୍ ହେଲା ନା, କିଛି ଅସୁବିଧା ନାହିଁ, ଖାଇଦିଅନ୍ତୁ ଖାଇଦିଅନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବାକୁ ବସିଯାଇଛୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ମସଲା ଦେଇକି ମାଛ କରିଛନ୍ତି, ଚିକେନ୍ ବି କରିଛନ୍ତି। ମୁଁ ତ ଚିକେନ୍ ଖାଏ ନାହିଁ, ମୁଁ ତ ମାଛ ଖାଏ। ତେଣୁ ମାଛ ବହୁତ ସୁନ୍ଦର ଭାବେ ତିଆରି କରିଛନ୍ତି ଗୀତା ଭାଉଜ, ଶ୍ରଦ୍ଧା ଭାଉଜ। ମୁଁ ଖାଇ ଚାଲିଛି, ପେଟେ ପେଟେ ଖାଇ ଚାଲିଛି। ଯେତିକି ଦେଇଥିଲେ ମାଛ ମୁଁ ଖାଇଛି। ସାଲୁ ବି ଦେଖନ୍ତୁ କେତେ ଖୁସିର ସହିତ ଖାଉଛନ୍ତି। ବହୁତ ଖୁସି ଲାଗିଲା। ସେମାନେ ନିମନ୍ତ୍ରଣ କଲେ ତ ଭାଉଜଙ୍କ ପରିବାର ସବୁବେଳେ ଖୁସିରେ ରୁହନ୍ତୁ, ଏତିକି ମୁଁ କାମନା କରିବି ମହାପ୍ରଭୁଙ୍କ ନିକଟରେ।
ଦେଖନ୍ତୁ ଛୁଆ ଖେଳୁଛି, କେମିତି ଲାଗୁଛି? କି ଖେଳ ଖେଳୁଛ? ଆଉ ଗୋଟେ ଛୁଆ ଦେଖ, ଏଠି ଲୁଚିକି ରହିଛି ଚେୟାର ପାଖରେ। ଦେଖନ୍ତୁ, ଏଇଠି ଦେଖନ୍ତୁ ଲୁଚିଛି ଛୁଆଟା। ଏଇ ଦେଖନ୍ତୁ, ବିଲେଇ ଲୁଚିକି ଅଛି, ବିଲେଇ, ଏଟା ବଡ଼ ବିଲେଇଟା। ବିଲେଇ ଲୁଚିକି ରହିଛି ଦେଖନ୍ତୁ ଏଇଟା। ଏଇ ଦେଖ, ତୁମ ନାଁ କ'ଣ ବିଲେଇ?
ମୋ ନାଁ ମୋନାଲିସା ରାଉତ।
ମୋନାଲିସା ଏଇଠି ଲୁଚିଛି ଦେଖନ୍ତୁ ଏଇ।
ତ ସାଙ୍ଗମାନେ, ଶେଷରେ ଆମେ ଘରକୁ ଫେରିଲୁ 5ଟା ବେଳେ। ଦେଖନ୍ତୁ ଭାଉଜ କେତେ ସୁନ୍ଦର ଭାବେ ତାଳ ବଡ଼ା ବି କରିଛନ୍ତି, ମିଠା ବି କରିଛନ୍ତି। ଦେଖନ୍ତୁ ସୁନ୍ଦର ଭାବେ ପ୍ରିପାରେସନ୍ ସେ କରିଛନ୍ତି। ସାଲୁ ବି ଖାଉଛନ୍ତି, ଆମର ସିପ୍ରା ବି ଖାଉଛନ୍ତି। ଦେଖନ୍ତୁ, ଶେଷରେ ମଉସାଙ୍କ ପାଖରୁ ଆଶୀର୍ବାଦ ନେଇକି, ମାଉସୀଙ୍କ ପାଖରୁ ଆଶୀର୍ବାଦ ନେଇ ଆମେ ଘରକୁ ଫେରିଲୁ। ମଉସା ମଧ୍ୟ ବହୁତ ଖୁସି ହେଲେ, ମାଉସୀ ମଧ୍ୟ ବହୁତ ଖୁସି ହେଲେ। ବହୁତ ଖୁସି ଲାଗିଲା। ଦିନ କେମିତି କଟିଗଲା ଆମେ ଜାଣିପାରିଲୁ ନାହିଁ। ଏମିତିକା ଖୁସିରେ ଆମ ଶ୍ରଦ୍ଧା ଭାଉଜ, ଗୀତା ଭାଉଜଙ୍କ ପରିବାର ସବୁବେଳେ ରୁହନ୍ତୁ, ଏତିକି ମହାପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ତ ସରିଗଲା, ବର୍ତ୍ତମାନ ଆସିଥିଲୁ ବୁଲିକି ବର୍ତ୍ତମାନ ଫେରୁଛୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ବହୁତ ଖୁସି ଲାଗିଲା ମୋତେ। ଶ୍ରଦ୍ଧା ଭାଉଜ, ଗୀତା ଭାଉଜଙ୍କ ଘରକୁ ଆସିଥିଲୁ ଖରିଦା, ବହୁତ ଖୁସି ଲାଗିଲା।